ଆଫ୍ଟରନୁନ୍, ଆପଣ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ ୟେସ୍ ଓଡ଼ିଆ.କମ୍କୁ ସ୍ୱାଗତ। ବର୍ତ୍ତମାନ ସମୟ 2ଟା ହେଇଗଲାଣି। ରୋଷେଇ ସରିଲାଣି। ଡାଡୁର ବି, ଡାଡୁ ଖାଇନି ଯେ, ଆମେ କେହି ଖାଇନୁ। ମମି ଏବେ ଯାଇଥିଲେ, ସୁନା ଦୋକାନ ଯାଇଥିଲେ। ଏଇଠି ଡାଡୁ ମୋର ବସିଛି। ଦେଖନ୍ତୁ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। କ'ଣ ମଙ୍ଗଳସୂତ୍ର ଆଣିଛନ୍ତି। ତୁ ସବୁ କଥା କାହିଁ ଛଡ଼ଉଛୁ ଡାଡୁ? ମଙ୍ଗଳସୂତ୍ର ଆଣିଛନ୍ତି। ଡିଜାଇନଟା ଦେଖନ୍ତୁ, ଏ ମଙ୍ଗଳସୂତ୍ରଟା କେମିତି ହେଇଛି। କମେଣ୍ଟରେ ଜଣେଇବେ ଡିଜାଇନଟା କେମିତି ହେଇଛି। ମୁଁ ଠିକ୍ସେ ଦେଖିପାରୁନି, ଡାଡୁ ଛଡ଼ଉଛି ହାତରୁ। ଦେଖୁଛି ଆପଣମାନଙ୍କୁ। ରହ, କାହିଁ ସେମିତି ହଉଛୁ? ଚୁପ୍ ଡାଡୁ, ଟିକେ ରହ। ଏଇଟା ସବୁ କଥା ଛାଡ଼େ, ହାତ ଖାଇଯିବ, ହାତ ଖା ତୁ, ଛାଡ଼େ, ଛିଡ଼ିଯିବ ଲୋ, ଛାଡ଼େ ଲୋ। ଧରିକିରି ଗଡ଼ୁଛି ଡାଡୁ, ଛାଡ଼େ ପ୍ଲିଜ୍। ଏମିତି କ'ଣ ହଉଛୁ ତୁ ସବୁବେଳେ? ହୁ ହୁ ନା, ହାତ ଖାଇଯିବ। ଏପଟକୁ ଏଇଠି। ସବୁ କଥାକୁ ଛଡ଼ା ମଡ଼ା। ଖରାରେ ଯାଇ ଆଣିକି ଆସିଲେ। ଗୋଟେରେ ଯାଇଥିଲେ, ଡାଡୁ ଶୋଇଥିଲା। ମମି ଆସିଲା ବେଳକୁ ଡାଡୁ ଉଠି ସାରିଲାଣି। ତାକୁ ତଳେ ଶୁଆଇ ଦେଉଛି। ଥରେ ବେଡ଼ରୁ ଗଳି ପଡ଼ିଲା, ଗଳି ପଡ଼ିଲା ଯେ କିଛି ହେଇନି ଭଗବାନ ଦୟାରୁ। ଗଡ଼ି ଗଡ଼ି ଯାଇ ଏକାଥରେ ଏଇଠି ଶୋଇଥିଲା ବେଡ଼୍ ଉପରେ, ବେଡ଼ରୁ ତଳକୁ ଗଳି ପଡ଼ିଲା। ଗଳି ଗଳି ଯାଇକି ସେଇ ଡୋର୍ ପାଖରେ ଆଣ୍ଠେଇ ଆଣ୍ଠେଇ ତାର କୁଁ କୁଁ ହେଉଛି। ବାଡ଼େଇ ହେଇଯାଇଛି ବୋଧେ କି କ'ଣ, ସେଥିପାଇଁ ମୁଁ ତାକୁ ଏଇ ତଳେ ଶୁଆଇ ଦିଏ, ତଳେ ଶୁଆଇ ଦିଏ। ଆଜି ଡାଡୁ ତଳେ ଶୋଇଥିଲା, ହେଲେ ଉଠିକି ତାର ଉଠିକି ସେଠି ତାର ଗିନା ତାଟିଆ ଥୁଆ ହେଇଛି, ସେଇଥିରେ ତାର ଖେଳୁଛି ଉଠିକି। ବାସ୍, ତାକୁ ନେଲି। ରୋଷେଇ ସରିଲାଣି, ମମି ଏବେ ଖାଉଛନ୍ତି। ଆମେ ମା ପୁଅ ଏଇଠି ବସିଛୁ, ଆମେ ଖାଇନୁ। ଡାଡୁ ଖାଇସାରିଲା ପରେ ମୁଁ ଯାଇ ଖାଇବି। ଡେଲି ଡେଲି ତ ଏ ଡାଡୁ, ମୁଣ୍ଡରେ କାଇଁ ବାଡ଼ଉଛୁ ତାକୁ? ମୁଣ୍ଡରେ କାଇଁ ବାଡ଼ଉଛୁ? ମୁଣ୍ଡରେ କାଇଁ ବାଡ଼ଉଛୁ ତାକୁ? ଡେଲି ଡେଲି ବ୍ଲଗ୍ ଆଣିବା ପସିବୁଲ୍ ହେଉନି। ଆଗରୁ ମାମା ଥିଲା, ସିଏ ଏଡ଼ିଟ୍ କରିଦିଏ ଟିକେ। ସିଏ ଏବେ ତ ନାହିଁ, ଆହୁରି ପ୍ରୋବ୍ଲେମ୍। ଭିଡ଼ିଓ ବନେଇ ଦେଉଛି, ଡେଲି ଡେଲି ଭିଡ଼ିଓ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କରିପାରୁନି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ହଁ, ସବୁ କିଛି ଆରି ପାଇଁ। ଏବେ ମୋ ଚୁଟି କ'ଣ କରିଛି, ଚୁଟିର ଅବସ୍ଥା ରଖୁନି। କାହାର ବି ସେ ଚୁଟିର ଅବସ୍ଥା ରଖୁନି। ମୋର କ'ଣ, ମମିଙ୍କର କ'ଣ, ତାର ବହୁତ ସାହସ। ଛୁଆଙ୍କର ବି ସେ ଛୁଆ ଆସୁଛନ୍ତି, ତାକୁ ଟିକେ ଧରୁଛନ୍ତି, ଗେଲ କରୁଛନ୍ତି, ତାଙ୍କ ଚୁଟି ବି ସେ ଛାଡ଼ୁନି, ଓଳି ଖାଇଯାଉଛି ଚୁଟି ତାର। ମାନେ ଏତେ ଚୁଟି ତାର ବହୁତ ପ୍ରିୟ। ସେ ଖେଳୁଛି। କେହି ଖାଇନାହାନ୍ତି, କକା ଖାଇନାହାନ୍ତି, ମୁଁ ଖାଇନି, ଆଈ ବି ଖାଇନାହାନ୍ତି। କକା କହିଲେ ବହୁତ ଜୋରେ ଗରମ ହେଉଛି, ମୁଁ ଏ ଗରମରେ ଜମା ଖାଇବିନି, ମୁଁ ଆଗେ ଘଣ୍ଟେ ଶୋଇସାରେ, ତାପରେ ଉଠିଲେ ଖାଇବି। ଚାଲନ୍ତୁ ଯିବା, ମମି କ'ଣ କରୁଛନ୍ତି ଦେଖିବା। ମମି ଖାଉଥିବେ, ଫୋନ୍ରେ କଥା ହେଉଛନ୍ତି ବୋଧେ, ଶୁଭୁଛି ତ ଏଠି। ଡାଇନିଂ ଯିବା ଚାଲ। ଛାଡ଼େ, ମୋ ଚୁଟିଟା ଟିକେ ଛାଡ଼ୁନୁ। ମା ଖାଇଦେଲା, ଦେଖିଲି। ଡାକ, ମାକୁ ଡାକ।
ପଖାଳ ଭାତ କ'ଣ? ହଁ ହୁଁ।
ଜରି ଫରି ଟେକିକି ଟିକେ ରହ ଲାଡୁ, ରହ। ରହ ଟିକେ।
ବାସ୍ ବାସ୍।
ତା ଦିହ କ'ଣ ହେଇଗଲା ଖାଲି ମମି ଖାଉଛନ୍ତି।
ସେ ଜରି ମୁଁ ଖାଉଛି ବୋଲି ସେ ଡାଇନିଂରେ ଜରିକି ଟେକିକିରି ଉଠେଇଲାଣି। ତୁ ଭିଡ଼ିଓ କଲ୍ କରିକି ଦେଖିବୁ।
ଜାଣି ଶୁଣି ଦେଖିକି ରୋଲ କରୁଛି। ହଁ, ମାତେ ମାରୁଛି ମା, ମାଇଲା ଏଟା, ମା ମାଇଲା କିନ୍ତୁ କୁନ୍ଥଉ ତୋର କଥା। ଡାଡୁ ଶୋଇ ପଡ଼ିଲାଣି, ମୁଁ ଯାଉଛି ଶୁଆଇ। କାମ ସାରେ। ଏମିତି ସବୁ ସାର୍ଟ ଗୁଡ଼ା ଆଇରନ୍ ହେଇକି ଆସିଥିଲା, ସବୁ ଗଦା ହେଇଛି ବେଡ଼୍ ଉପରେ। ଏମିତି ଗଦା ହେଇ ଚାରିଆଡ଼େ ସବୁ ଗଦା ହେଇକି ପଡ଼ିଛି। ଯାଉଛି ରୁମ୍ ସଫା କରିଦିଏ। ଡାଡୁ ଶୋଇପଡ଼ିଲାଣି, ଆଉ କିଛି କାମ ନାହିଁ ଏବେ।
ଥଣ୍ଡା ହେଇକି ତଣ୍ଟିଟା ଏତେ ଜୋର ଦରଜ ହେଇଛି। ସବୁ କାମ ସାରିଦିଏ। ସାରିଲା ପରେ ଡାଡୁ ଉଠିବ, ଡାଡୁ ଉଠିଲେ ପୁଣି ସେ ଖାଇବ। ସେଇ 3:30 ହେଲାଣି। ଶୋଇନଥିଲା, ଖେଳୁଥିଲା, ଖେଳି ଖେଳି ଏବେ ଶୋଇଛି। ଡ୍ରେସ୍ ବି ଏମିତି ଅସନା ହେଇପଡ଼ିଛି। ତାଙ୍କ କବର୍ଡ଼ଟା ଟୋଟାଲି ସଫା କରି ସାରିଲା ପରେ ଯାଇକି ସାର୍ଟ ପ୍ୟାଣ୍ଟ ସବୁ ପୁରେଇବି। ସବୁ ଏଇଠି ଗଦା କରିଦେଇଥିଲି। ଏଇ ସାର୍ଟଟା ମୋର ସାବିତ୍ରୀ ହେଇଥିଲା, ମୁଁ ପିନ୍ଧିନଥିଲି। ତା ପୂଜା ହେଇଥିଲା, ଖାଲି ଦେହରେ ପକେଇ ନମସ୍କାର ହେଇଯାଇଥିଲି। ଆଉ ଏଇ ସାର୍ଟଟା ତ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଏଇ ସାର୍ଟଟା ମୁଁ ସାବିତ୍ରୀ ଦିନ ହିଁ ପିନ୍ଧିଥିଲି। ଏଇ ସାର୍ଟଟା ତାଙ୍କର ସାବିତ୍ରୀରେ। ଟୋଟାଲି ମୁଁ ଗଡ଼ରେଜଟା ଟୋଟାଲି ସଫା କରିଦିଏ। ବହୁତ ଅସନା ହେଇକି ପଡ଼ିଛି। ତାଙ୍କ କବର୍ଡ଼ଟା ସଫା ହେଇନଥିଲା ବହୁତ ଦିନ ହେଲାଣି। ସଫା କରିଦିଏ, ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଭର୍ତ୍ତି କରିଦିଏ। ଗଦା କଲି ସଜାଡ଼ିବା ପାଇଁ, କବର୍ଡ଼ ଖାଲି କଲି। ଡାଡୁ ତାର 2 ମିନିଟ୍ରେ ଉଠି ସାରିଲାଣି। ମାନେ ଗୋଟେ ଶାଢ଼ୀଛି, ସଜାଡ଼ିବିନି ବି, ସଜାଡ଼ିବି ନାହିଁ। ଭିତରେ ଆଗରୁ ପଶିଥିଲା, ଭିତରେ ବି କିଛି ପୁରେଇନି। ଆକୁ ଦେଖନ୍ତୁ ଟିକେ, ଏ ପିଲାକୁ। କ'ଣ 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 ଟିକେ, ମାନେ 5 ମିନିଟ୍ ବି ଗୋଟେ ପିଲା ଶୋଇଲାଣି, ସେ ଉଠିକିରି ଆସି କ'ଣ ହେଉଛି। କୌଣସି କାମ ସେ ଗୋଟେ ଠିକ୍ସେ କରେଇ ଦେଉନି। ଚାଲେ, ବାପା ସାର୍ଟରେ କ'ଣ କରୁଛୁ? ଚାଲେ, ଶୋଇବା ଚାଲ। ଲାଡୁ, ତାକୁ ଶୁଆଇ ଦିଏ, ତାପରେ ଯାଇ କରିବି। ଏମିତି ଫାଲତୁରେ କାଢ଼ିଲି ତ ଅନେଇଥାନ୍ତି ସେ କ'ଣ କରୁଛି। ଚାଲ ଚାଲ, ଶୋଇବା ଚାଲ। ଚାଲ ଚାଲ ଲାଡୁ, ଚାଲ ପେ ପେ ନାଇଁ, ଚାଲ। ଏଇଟା ଆମ ମୁଣ୍ଡ କ'ଣ କଲୁ ବାବା? କ'ଣ କ'ଣ ଶୋଇବା ଚାଲୁନୁ। ଆଉ କ'ଣ, ମାନେ କିଭଳିଆ ପିଲା ତୁ, ମୁଁ ବି ବୁଝିପାରୁନି। ଡାଡୁର ସାଙ୍ଗ ଆସିଗଲା, ଚାଲିଲା ଡାଡୁ ଖେଳିବାକୁ। ସୋନ କହିବ ଗାଲୁଆଟା। ଡାଡୁ, ସୋନ କ'ଣ କହିବ? ଗାଲୁଆଟା। କି ଖୁସି ହଉଛି ତ। ଆଉ ଗୋଟେ ସାଙ୍ଗ କୁଆଡ଼େ ଗଲା ଡାଡୁ? ମନୀଷା କୁଆଡ଼େ ଗଲା? ସେ କ୍ଲିପ୍ଟା ରଖିଦେଲ, ସେ ମାରୁଛି ଏଥିରେ। ସାଙ୍ଗକୁ ସବୁ ମାରନ୍ତି। ଏଇରେ ଡାଡୁ, ଡାଡୁ। ତାର ଭାରି ସୋନ, ସେ ଖାଇକି ବାନ୍ତି କରି ପକେଇବ। ଧଇଲା ଚୁଟି, ତାର ଚୁଟି ପୁରା ଘୋଷାରି ଘୋଷାରି ଖାଇଯାଉଛି। କିଏ କିରେ? ଆ ଦିଦି ଯିବା ଆ। ଆ ହାଉ ହାଉ ନା ଆଇ କେମିତି ଅନେଇଛ ନାନୀ। ଗଲୁ ନା ଆଇ ପାଖକୁ ଆ। ନେଉଳ ଦିଦି ପଳେଇଲା, ଦିଦି ପଳେଇଲା। ଲାଇଟ୍ ଦେଖୁଛୁ ତ? ଦିଦି ପଳେଇଲା, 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 ପଳେଇଲା। ଦେଖ, କବାଟ ଦେଇ ପଳେଇଲା। ସୋନ ଖୋଜୁଛି, ଅନଉଛି, ଧରିଛି ତା ଗୋଡ଼କୁ। ଏତେ ଖେଳ ପାଗଳ ଧରିଲେଣି। ଆଡ଼କୁ ଆ, ଦିଦି ଆସିବ। ସୋନା ଆସିବ, ଆସିବ ଦିଦି ଆସିବ। ସୋନ ନା ବା, ମୁଁ ତାକୁ ଧରିଛି, ମାଡ଼ି ବଇଛି ଏଇଠି। ହଉଛି କ'ଣ ଦେଖୁନ। ଲାଡୁର ବୁଲିଲେ ବଢ଼ିଆ। ତାକୁ ବୁଲେଇ ନେଇଥିଲା ସୋନ, ବୁଲି ବୁଲି ଆଇଲା, ଆହୁରି ବୁଲିଥାନ୍ତା। କ'ଣ ସେ ବେଗରେ କ'ଣ ଅଛି ଦେଖିଲୁ? କ'ଣ ଅଛି ସେ ବେଗରେ ଲାଡୁ? ସେ ବେଗରେ କ'ଣ ଅଛି? କ'ଣ ଅଛି? କ'ଣ ଅଛି? ଏଇଟା ହେଉଛି ତାର ଖେଳନା। ଓଫ୍। ଭିଡ଼ି ଭିଡ଼ି ହେଉଛି, ବୁଲିବ। ଡାଡୁ, ଡାଡୁ ରେ। ହସ।
ମୁଁ ପଡ଼ିବି।
ଆ ପଳିଆ। ସେ ପୁରା ବ୍ୟସ୍ତ। ତାକୁ ଟିକେ ନେଉନା, ଗେଟ୍ ଆଗ ଟିକେ ବୁଲେଇ ଆଣିବ।
ଏଇ ଯୋଉ ଗେଟ୍ ଭିତରେ। ହୁଁ, ତ ଟିକେ ନେଇଯାଉଛି ବୁଲେଇ। ସେ ବୁଲେଇ ଆଇଲେ ସେ ଆସି ଶୋଇପଡ଼ିବ। ତାକୁ ନିଦ ଲାଗିଲାଣି। ତାକୁ ଖୁଆଇଦେବି, ଏକାଥରେ ଶୁଆଇଦେବି। 5ଟା ବାଜିଲାଣି, ତାକୁ ଖୁଆଇ ଦେଇ ଶୁଆଇଦେବି।
ରାତି 8ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ କରିନି। ଯାଉଛି ରୋଷେଇ କରିବି। ଅଟା ଦଳା ସରିଯାଇଛି। ଗଜା ମୁଗ ଥିଲା, 2-3 ଦିନ ହେଇଯିବନି। ସେ ଗଜା ମୁଗରେ ଅଛି କିଛି ଗୋଟେ ନୂଆ ଜିନିଷ ବନେଇଦେବି। ଫୋପଡ଼ା ହେବ ନହେଲେ ଅନନେସେସରି। ମୁଁ ଏଠି ରସୁଣ ଛଡ଼େଇ ନେଇଛି ଏବଂ କିଛି ହରଡ଼, କିଛି ବୁଟ ନେଇଛି। ସେଇଥିରେ ଆଜି ମିକ୍ସ କରି କରିବି। କିଛି ମସଲା ନାହିଁ, କେବଳ ଖାଲି ମାନେ ରସୁଣ ସେମିତି ଟିକେ ଛେଚିକି ପକେଇବି। ରସୁଣ, କଞ୍ଚା ଲଙ୍କା ରଖିଛି ସେଠି, ପାଚି ଯାଇଛି ଲଙ୍କା ଗୁଡ଼ାକ। ପ୍ରେସର୍ କୁକର୍ରେ ହରଡ଼ ଡାଲି ଆଉ ବୁଟ ଡାଲିଟାକୁ ସିଝେଇ ଦେବି। ମମି କହିଲେ, ମୁଁ ମୁଢ଼ି ମିକ୍ସଚର୍ ଖାଇବି, ମୋତେ ଦେ ମୁଢ଼ି ମିକ୍ସଚର୍। ମିକ୍ସଚର୍ ଦେଖିଲା ବେଳକୁ ନଥିଲା।
ଲୁଣ ଅଛି?
ମିକ୍ସଚର୍ ନାହିଁ। ମମି କହିଲେ, ସେ ଗଜା ମୁଗ ପକେଇକି ମୋତେ ଗୋଟେ କ'ଣ ବନେଇକି ଦେ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ମୋତେ ବି ଭୋକ ଲାଗୁଥିଲା ଇଭିନିଂରେ।
କ'ଣ କରୁଛୁ? ମୁଢ଼ି କ'ଣ କଲୁ? ମୁଢ଼ି ହଇ, କ'ଣ କରୁଛୁ? ଡାଡୁ I ମାଗିଲେ ଦଉ।
ଏଥିରେ ସବୁ ଲଗେଇଦେବି, ନିଜ ଇଚ୍ଛା ପରି କେବଳ ଅଲ୍ଟ୍ରାଟେକ୍। ଅଲ୍ଟ୍ରାଟେକ୍ ହିଁ କାହିଁକି? ଆପଣ ହିଁ ତ କହିଥିଲେ ଘର ଜୀବନରେ କେବଳ ଥରେ ଗଢ଼ାଯାଏ।
ଦବନି ସେ, ଦବନି ସେ।
ଇଚ୍ଛା ଲାଗିଛି ଚଟପଟା ବନେଇବାକୁ। ମୁଁ ଚାଟ୍ ମସଲା ଦେଇ ଏଇଟା ବନେଇଛି। ଚାଟ୍ ମସଲା ଦେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ସେଥିରେ ଚାଟ୍ ମସଲା ଦେଇଛି। ତାପରେ ଏବେ ସିଝେଇ ଦେଇଛି, ଡାଲି ସିଝେଇ ଦେଇଛି। ମୁଗ ଆଉ ସିଝେଇଲିନି, ସିଝେଇଲେ ଖାଲି ମୁଗ ମୁଗ ସ୍ମେଲ୍ ହେବ, ସେଥିପାଇଁ ଡାଇରେକ୍ଟ ମୁଗ ପକାଇଦେଲି। ପକାଇ ସାରିଲା ପରେ ସିଝେଇଥିବା ଡାଲିକୁ ପକାଇଦେବି। ଆଉ ମୁଁ ଜୋର ଭୋକ ଲାଗୁଥିଲା, ତ ମୁଁ ବି ଅଳ୍ପ ଟିକେ ମୁଢ଼ି ମିକ୍ସଚର୍ ରଖି ମୁଁ ଟିକେ ଖାଇନେଲି। ଡାଡୁ ଖାଇନଥିଲା, ସେଥିପାଇଁ ମୁଁ ତରତର ହେଉଥିଲି କେମିତି ଜଲ୍ଦି ସରିଲେ ଡାଡୁକୁ ଯାଇ ଖୁଆଇବି। ଏଇଠି ମୁଁ ସିଝେଇ ରଖିଛି ଡାଲି, ଦେଖନ୍ତୁ, ପକାଇଦେଲି। ସେଥିରେ ଟିକେ ଲେମ୍ବୁ ବି ଦେଇଛି, ଫାଳେ ଲେମ୍ବୁ ଚିପୁଡ଼ିକି ଦେଲି, ଯେଉଁଟାକି ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ଲାଗିବ ବି, ଟେଷ୍ଟ ବି ବଢ଼ିଆ ଆସିବ। ଖଟା ତ ଲାଗେନି, ବଢ଼ିଆ ଲାଗେ।
ଲୁଣ ପକେଇବି?
ଥଣ୍ଡା ହେଇଯିବ, ଠିକ୍ ହେଇଯିବ।
ବିଟ ଲୁଣ ତାହେଲେ ଦିଅ।
ବ୍ଲାକ୍ ସଲ୍ଟ ଦେଇଛି, ଯାହା ଟେଷ୍ଟଟା ଆହୁରି ବଢ଼ିଆ। ଟିକେ ଅଲଣା ଲାଗୁଥିଲା, ତ ସେଥିପାଇଁ ମୁଁ ସାଧା ଲୁଣ ଦେଲିନି, ସେଠି ବ୍ଲାକ୍ ସଲ୍ଟ ଦେଇଦେଲି।
ହେଇଯିବ ତ ଏତିକି?
ଏଠି ଆଈର ମୋର ଖାଉଛି। ମୁଁ ଆଈକୁ ପଚାରୁଥିଲି, ଆଈ, ବୁଟ ସିଝିଛି ନାହିଁ? ଆଈ କହିଲେ, ହଁ, ସିଝି ଯାଇଛି, ବଟ୍ ପୂର୍ବ ଦିନ ଯେଉଁଟା କରିଥିଲି, ପୂର୍ବ ଦିନ ମାନେ 2-3 ଦିନ ତଳେ କରିଥିଲି, ସେଇଟା ସିଝି ନଥିଲା।
ତୁ ସେ ବ୍ୟାଗରେ କ'ଣ କରୁଛୁ ତୁ? କ'ଣ କରୁଛୁ?
ଡାଡୁ ଖାଇସାରିଲେଣି, ଡାଡୁକୁ ନେଇ ଆସିଲି। ଡାଡୁ ତାର ବେଡ଼ ଉପରେ ଏଠି ଖେଳି
ଡାଡୁ ତାର ଯାହା ପାଇଲା ସେଇଥିରେ ତାର ଖେଳିଲା, ମାନେ କିଛି ସମୟ ପାଇଁ। 5 ମିନିଟ୍ ପରେ ସେ ଜିନିଷ ଆଉ ତାକୁ ଭଲ ଲାଗିବନି। ତାକୁ ଫୋପାଡ଼ି ଦେଇ ସେ ନୂଆ ଜିନିଷ ଖୋଜିବାରେ ଲାଗି ପଡ଼ିବ। କ'ଣ କ'ଣ ଜମା ନାଇଁ ନା ଡାଡୁ। କିଏ ରେ, କିଏ? କୁଆଡ଼େ ଆଉଛୁ କୁଆଡ଼େ, କୁଆଡ଼େ ଆଉଛୁ କୁଆଡ଼େ? ଏଟା ତ ଛିଡ଼ି ଯାଇଛି, ତା ସାଙ୍ଗରେ କାହିଁ ଲାଗୁଛୁ ତୁ? ହଁ।